ଆଜି ଆପଣଙ୍କ ପାଇଁ ଆସିଛି ଗୋଟେ ୟୁନିକ୍ ଭିଡ଼ିଓ କି ଫୁଡ଼୍ ବ୍ଲଗର ମାନଙ୍କର ବାହାଘରରେ କେମିତିଆ ଖାଇବାକୁ ହୁଏ, ଆଜି ଆମେ ଦେଖିବା। ତ ସବୁ ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ ଆଗକୁ ଅଛି ଆପଣମାନଙ୍କ ପାଇଁ। ଭିଡ଼ିଓ କମ୍ପ୍ଲିଟ୍ ଦେଖିଦିଅନ୍ତୁ। ଯଦି 50K ହେଇସାରିଛି, ବହୁତ ବହୁତ ଧନ୍ୟବାଦ। ଯଦି ନ ହେଇଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଚାହୁଁଛି ଏଇ ଭିଡ଼ିଓରେ ଯେ ଅଧିକା କମେଣ୍ଟ ଆଉ ସେୟାର କରିବେ, ତାଙ୍କୁ ଏଇଟା ଗିଭ୍ ଆୱେ ଟୋଟାଲି ଫ୍ରି ମିଳିବ।
ଫ୍ରି ମିଳିବ।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ମୋ ଜ୍ୱର ଟିକେ ଟିକେ ଛାଡ଼ିଗଲାଣି, ଟିକେ ନା ପୁରା ଛାଡ଼ିଗଲାଣି। ଝାଳ ମାନେ ବାହାରକୁ ବାହାରିଲା ମାନେ ଝାଳ ବାହାରି ଯାଉଛି। ତ ଜ୍ୱର ପୁରା କମ୍ପ୍ଲିଟ୍ ଛାଡ଼ିଗଲାଣି। ତ ଆଜି ଯିବା ଟିକେ ଆମର ଦେଖିବା ସୌକିନ୍ସରେ କ'ଣ କ'ଣ ସବୁ ଭଲ ଭଲ ସବୁ ସୁଜ୍ ଆସିଛି, ଅଫର୍ କ'ଣ ଅଛି, ଗିଭ୍ ଆୱେ କ'ଣ ଅଛି, ସବୁ ଡିଟେଲ୍ସ ପୁରା ବୁଝିବା। ସୌକିନ୍ସ ଆମର ଯେଉଁଟା ଦୁର୍ଗା ହଣ୍ଡା ତଳେ ଅଛି, ଆପଣମାନେ ଜାଣିପାରୁଥିବେ, କଟକ ଦୁର୍ଗା ହଣ୍ଡା ତଳେ। ତାପରେ ମୋର ଜଣେ ଦିଦି ଅଛନ୍ତି, ଅନନ୍ୟା ଦିଦି ବୋଲିକିନା, ତ ତାଙ୍କର ବାହାଘର ଆଜି। ମାନେ ଆମର ସିଏ ହେଉଛନ୍ତି ଆମ ଫୁଡ଼୍ ବ୍ଲଗିଂ କମ୍ୟୁନିଟିର ଜଣେ ମେମ୍ବର। ତ ତାଙ୍କର ଗୋଟେ ଇନଷ୍ଟାଗ୍ରାମରେ ପେଜ୍ ଅଛି। ପେଜ୍ ଅବିକା କହିବିନି, ଆଗକୁ କହିବି, କାରଣ ତୁମେ ଅବିକା ଯାଇକି ସାଙ୍ଗେ ସାଙ୍ଗେ ସେପଟେ ଦେଖିଲେ ଆଉ ଭିଡ଼ିଓ ଦେଖିବ ନାହିଁ ତୁମେ। ତ ତାଙ୍କର ପେଜ୍ ଅଛି ଇନଷ୍ଟାଗ୍ରାମରେ। 100 ଭିଡ଼ିଓ ଲାଷ୍ଟକୁ ଆପଣ ତାଙ୍କ ପେଜ୍ ବି ମୁଁ ଆପଣଙ୍କୁ ଦେଖେଇଦେବି, ସ୍କ୍ରିନସଟ୍ ଦେଇଦେବି, ଆପଣ ଯାଇକି ଆରାମସେ ତାଙ୍କୁ ଫଲୋ କରିପାରିବେ। ତ ତାଙ୍କର ଆଜି ବାହାଘର, ତ ମୁଁ ଇନଭାଇଟେଡ଼ ଅଛି ଆଉ ଆମର ଫୁଡ଼୍ ବ୍ଲଗର ମାନେ ବି ସବୁ ଆସିବେ। ତ ଫୁଡ଼୍ ବ୍ଲଗର ଘରେ କ'ଣ କେମିତି ବାହାଘରଟା ହୁଏ, କ'ଣ ଖାଇବା ହୁଏ, କ'ଣ ହୁଏ, ଆପଣଙ୍କୁ ଆଜି ଡିଟେଲ୍ସରେ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ thank you so much. ବହୁତ ସାରା ଭାଇମାନେ ମୋର କମେଣ୍ଟରେ ଲେଖିଥିଲେ କି "Get well soon, get well soon." ତ ଏଇ ଝାଳ ଦେଖି ଆପଣମାନେ ଜାଣିପାରୁଥିବେ କି I am getting well. ଏଇ ହେଉଛି କଥା। ଚାଲନ୍ତୁ ଯିବା, ପ୍ରଥମେ ସୌକିନ୍ସରେ ଜୋତା ଦେଖିବା, ତାପରେ ବାହାରିବା ଅନନ୍ୟା ଦିଦିଙ୍କ ବାହାଘରକୁ। ଆଉ ମୁଁ ଅବିକା ଯାଉଛି ଆକ୍ଚୁଆଲି, କିନ୍ତୁ ଆଗେ ସୌକିନ୍ସଟା ଦେଖିବା, ତାପରେ ଯିବା। ଆଉ ତ ବହୁତ ଦିନ ପରେ ମୁଁ ଆସିକି ପହଞ୍ଚିଲି ଆମର ସୌକିନ୍ସରେ, ଯେଉଁଟାକି ଆମ ଦୁର୍ଗା ହଣ୍ଡା ଜଷ୍ଟ ତଳେ ଅଛି, ମାନେ ଆମ କଟକ ଦୁର୍ଗା ହଣ୍ଡା ତଳେ। ତ ତାଙ୍କ ପାଖରେ ବହୁତ ସାରା କଲେକ୍ସନ୍ ଆସିସାରିଛି। ଏଠି ଆପଣମାନେ ଦେଖିପାରୁଥିବେ, ମାନେ କ୍ରକ୍ସର ଭେରାଇଟି ଆଉ ସୁଜ୍ର ତ ଆମ ପାଖରେ ବହୁତ ହି ସାରା ଭେରାଇଟି ଅଛି। ତ ଅବିକା ଆମର ଷ୍ଟୋରର ଓନର୍ ଆମ ଶାହରୁଖ ଖାନ ଭାଇଙ୍କ ସାଙ୍ଗେ କଥା ହେବା, ନାଇଁ ଖାନ ନୁହଁ, ଆମ ଶାହରୁଖ ଭାଇ ସାଙ୍ଗେ କଥା ହେବା। ଭାଇ, ଆଉ କ'ଣ କେମିତି ଖବର, କ'ଣ ଚାଲିଛି ଟିକେ କୁହ।
ଭାଇ, ମୋ ଆଡ଼ୁ ଆପଣ ସବସ୍କ୍ରାଇବରଙ୍କ ନମସ୍କାର ମୋ ଆଡ଼ୁ ଆଗେ। ଆଉ ଅଫର୍ ତ ଅଛି 10% ଯାହାର ଅଫ୍ ଚାଲିଥିଲା। ସରସ୍ୱତୀ ପୂଜା ପାଇଁ ସେ 10%
ସରସ୍ୱତୀ ପୂଜା ପାଇଁ ସ୍ପେଶାଲ 10% ଅଫ୍ ସବୁଥିରେ?
ଆଜ୍ଞା।
ନା କିଛି ଲିମିଟେଡ୍ ପିସ୍ରେ?
ନାଇଁ, ସବୁଥିରେ 10% ରହିବ, ସେ ଅନୁସାରେ ପ୍ରାଇସ୍ ରହିବ, କଟିଯିବ। ଷ୍ଟୋର୍ ଆସିଲେ, ଭିଜିଟ୍ କଲେ ଯାହା ବି।
10% ଉପରେ ବି ଆଉ କିଛି ହେଇପାରେ।
କିଛି ଗୋଟେ କରିଦେବା।
କରିଦେବା ଆଉ। ଆଚ୍ଛା, ତ ଭାଇ, କୋଉଠୁ କ'ଣ ଷ୍ଟାର୍ଟ କରିବା ଆଜି?
ଆଗେ ଷ୍ଟାର୍ଟ କରିବା, ପୁରା ସାମ୍ନାରୁ ଷ୍ଟାର୍ଟ କରିବା।
ପୁରା ସାମ୍ନାରୁ ଆମର ଯୋଉ ଏଲିୟନ୍ ସୁଜ୍ ନାଇଁ କି?
ସୁଜ୍ ଗୁଡ଼ାକ ଅଛି।
ଏଠି ଆପଣମାନେ ଦେଖିପାରୁଥିବେ ଆମର ଏଲିୟନ୍ ସୁଜ୍ର ସବୁ କଲେକ୍ସନ୍। ଭାଇ, ପ୍ରାଇସିଂ ସବୁ କେତେ କ'ଣ ଅଛି?
କହିବାକୁ ଯଦି 1000 ଟଙ୍କା ତଳକୁ ଗଲେ ଡିସକାଉଣ୍ଟ କିଛି ନଥାଏ।
ଆଚ୍ଛା।
ପରେ ଯାହା ରହିବ ତା ଦେହରେ ଡିସକାଉଣ୍ଟ।
ଆଚ୍ଛା, ତ ଏଇଟା କେତେ ଟଙ୍କା କ'ଣ ଅଛି ଆମର?
ଇଏ ଅଛି ଆପଣଙ୍କ 700 ଟଙ୍କା ରହିବ।
700 ଟଙ୍କା ରହିବ। ତାପରେ ଏଠି ବହୁତ ସାରା ଅଲଗା ଅଲଗା ସବୁ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଠିକ୍ ଚିହ୍ନ ବ୍ରାଣ୍ଡର ସବୁ ଜୋତା ଗୁଡ଼ା ଏଇଠି ଅଛି। ଏଇଠି ଆପଣ ଦେଖନ୍ତୁ। ଭାଇ, ଏଗୁଡ଼ା ସବୁ ପ୍ରାଇସ୍ କେତେ କ'ଣ ରହୁଛି?
ଏଇଟା ଗୋଟେ ଆମର ଭେରିଏଣ୍ଟ ରହୁଛି। କଲର ଅଛି।
ମାନେ ପେୟାର ହିଁ ମଲ୍ଟି କଲର୍, ମାନେ ଲେଫ୍ଟ ଗୋଡ଼ ଅଲଗା କଲର୍, ରାଇଟ୍ ଗୋଡ଼ ଅଲଗା କଲର୍। ଆଚ୍ଛା, ଆର ପ୍ରାଇସ୍ କେତେ କ'ଣ ଆସୁଛି?
ପ୍ରାଇସ୍ ଅଛି 35 ଅଛି।
3500 ଟଙ୍କା ଅଛି।
10% ଅଫ୍ ହେଇଯିବ।
ଆ ଦେହରେ 10% ଅଫ୍ ହେଇଯିବ।
ଆଉ କିଛି 50 100 ଟଙ୍କା କିଛି।
କିଛି ଗୋଟେ କରିପାରିବେ। ଆଉ ତ ଏଇ ହେଉଛି କଥା। ମାନେ ମୁଁ ଆପଣଙ୍କୁ ଦେଖାଉଛି, ଏ ଜୋତାଟା ଦେଖନ୍ତୁ, ମାନେ ଦୁଇଟା ଘର ପେୟାର ଅଲଗା। ମାନେ ଏଇଟା ଗୋଟେ ଗୋଡ଼ର ଜୋତା, ଏଇଟା ଏଇଭଳିଆ ଦେଖାଯାଉଛି, ଆଉ ଏଇଟା ତା ଆର ପଟର ଜୋତା, ଏଇଟା ଏମିତିଆ ଦେଖାଯାଉଛି। ମାନେ ପୁରା ୟୁନିକ୍ ଜୋତା ଆମ ପାଖରେ ଅଛି। ପ୍ରାଇସ୍ ଅଛି 3500 ଟଙ୍କା, 10% ଅଫ୍ ମିଳିଯିବ। ଷ୍ଟୋର୍ ଭିଜିଟ୍ କଲେ ଆହୁରି ବି କମିଯିବ।
ଇଏ ଗୋଟେ ଦେଖନ୍ତୁ, ଏଇଟା ଗୋଟେ
ଏଗୁଡ଼ା ଯେଉଁ ସବୁ ଅଛି, ଆଚ୍ଛା।
ଏଇଟା ଗୋଟେ ସ୍ପେଶାଲ, ୟା ପାଖାପାଖି 3-4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ହେଲେ ବୋପାଲୋ।
ଇଏ ଆମ ପାଖରେ 27 ଅଛି। 27 ଅଛି, ଆସିଲେ କିଛି
ତାହେଲେ 270 ଟଙ୍କା ଅଫ୍ ଅଛି, ତାପରେ ଆଉ ଯାହା ହେଇପାରିବ।
କିଛି ଗୋଟେ ହେଇଯିବ।
ହେଇଯିବ।
latest model ଅଛି, ବାକି ତାର ସବୁ କଲର ଅଛି।
ସବୁ କଲର୍ ଗୁଡ଼ା ଏଗୁଡ଼ା ସବୁ ସେଇ ପ୍ରାଇସ୍ରେ ଅଛି ଆମର।
ହଁ, ସେଇ କମ୍ ହେଇଯିବ।
ତାପରେ ଟିକେ କମ୍ ହେଇଯିବ। ତାପରେ ଏଠି ଆମର ସବୁ ସ୍ନିକର ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ।
ଆପଣଙ୍କର ଦେଖିପାରୁଥିବେ ଯେମିତି ଦେଖନ୍ତୁ, ଆମର SB ଡଙ୍କରେ ମୁଁ କଲର ସବୁ ଦେଖିବେ ଆପଣ। କେତେ ବଢ଼ିଆ ବଢ଼ିଆ କଲର ସବୁ ଅଛି।
ପୁରା ଭାଇଙ୍କ ସାର୍ଟ ସହିତ ଆମ ଜୋତା ଗୁଡ଼ା ସବୁ ମ୍ୟାଚିଂ ହେଇଯାଉଛି।
ଦେଖନ୍ତୁ, SB ବଢ଼ିଆ ବଢ଼ିଆ।
ଏଇଟା ସବୁ ପ୍ରାଇସିଂ କେତେ କ'ଣ ଅଛି ଭାଇ?
ଇଏ ଆପଣ 23, 24 ପାଖାପାଖି ଅଛି।
2300 2400 ଟଙ୍କା ଅଛି, ତା ଦେହରେ 10% ଅଫ୍ ଅଛି ଆଉ।
ହେଇଯିବ।
ଆଚ୍ଛା, ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ନାଲି ତ ଆପଣ ଜାଣିଛନ୍ତି ମୋ ଫେଭରେଟ୍। ଆଉ ଇଏ ଭାଇ କେତେ ଟଙ୍କା ଅଛି?
ଇଏ 21 ରହିବ।
ଇଏ 2100 ଟଙ୍କା ଅଛି। ଆ ଦେହରେ 10% ଅଫ୍ ମିଳିଯିବ।
ତ ଭାଇ, ଏ ଦୁଇଟା ଭିତରେ ତମକୁ କ'ଣ ଡିଫରେନ୍ସ ଦେଖାଯାଉଛି କୁହ?
ଡିଫରେନ୍ସ, କଲର୍ ଡିଫରେନ୍ସ, ଆଉ କ'ଣ ଅଛି ଡିଫରେନ୍ସ?
କଲର୍ ଡିଫରେନ୍ସ ଅଛି। ଇଏ ଆପଣଙ୍କୁ ମିଳିବ 2000 ଭିତରେ ମିଳିବ, ଡିସକାଉଣ୍ଟ ହେଇକି ସେ 1700 ପାଖାପାଖି ମିଳିବ। ଇଏ ଆପଣଙ୍କୁ ମିଳିଯିବ ଆଜ୍ଞା 800 ଟଙ୍କାରେ ମିଳିଯିବ।
800 ଟଙ୍କାରେ?
ଆଜ୍ଞା।
କେମିତି?
ସେ ସବୁ ଏକା।
ମାନେ ଦୁଇଟା ତ ଏକା ହିଁ ଅଛି।
ଏକା ଅଛି, କିନ୍ତୁ ଅଛି ଆଜ୍ଞା, ଡିଫରେନ୍ସ ଅଛି। କ୍ୱାଲିଟିଟା ବୁଝନ୍ତି। ଏ କ୍ୱାଲିଟି ଅଲଗା ଅଛି, ଏ କ୍ୱାଲିଟି ଅଲଗା ଅଛି।
ହଁ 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 ହଁ
ଏକ୍ଜାକ୍ଟ ଏକ୍ଜାକ୍ଟ ଦେଖିବା, ସବୁ ଏକ୍ଜାକ୍ଟ। କିନ୍ତୁ କ୍ୱାଲିଟି ଅଲଗା ଥାଏ। ଏଇ ଗୋଟେ ନୂଆ ଅଛି, ତିନିଟା କଲର୍ ଅଛି।
ଆଚ୍ଛା, ତ ଏଇଟା ନୂଆ ଆସିଛି ଆମର।
ଆଜ୍ଞା, ଏ ତିନିଟା କଲର୍ ଅଛି, ଏ ଗ୍ରୋଟେକ୍ ମଡେଲରେ ଅଛି।
ଆଚ୍ଛା, ତାର ଭାଇ ପ୍ରାଇସିଂ କେତେ କ'ଣ ଅଛି?
ପ୍ରାଇସ୍ ଅଛି ତମର 2450 ଅଛି।
2450।
ୟା ଦେହରେ 10% ଅଫ୍ ହେଇଯିବ।
ଆ ଦେହରେ 10% ଅଫ୍ ହେଇଯିବ।
ବାକି ଇଏ ଗୋଟେ ଅଛି ଦେଖ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯାହା ଯାହା ଭାଇଙ୍କ ପାଖରେ ନୂଆ ଆସିଛି।
ଦେଖନ୍ତୁ, ଏଇଟା ପୁରା ଲେଟେଷ୍ଟ ଅଛି। ଏଇଟା ଜୁମେକ୍ସର, ଯୋଉମାନେ ରନିଂ କରୁଛନ୍ତି, ବଢିଆ ରନିଂ ଅଛି, ତିନିଟା କଲର୍ ଅଛି।
ଆଚ୍ଛା, ଆର ଭାଇ ପ୍ରାଇସ୍ କେତେ କ'ଣ ଅଛି?
ୟା ପ୍ରାଇସ୍ ରହିବ ଆପଣଙ୍କୁ 25।
2500 ଟଙ୍କା। ଆ ଦେହରେ 10% ଅଫ୍ ହେଇଯିବ ଆଉ।
10% ହେଇଯିବ ଆଜ୍ଞା।
ଆଚ୍ଛା, ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ପାଖରେ କିଛିଟା ୟୁନିକ୍ ୟୁନିକ୍ ଜୋତା ଅଛି। ଭାଇ, ଆର ପ୍ରାଇସ୍ କେତେ କ'ଣ ଅଛି?
ଇଏ ହେଉଛି ଆପଣ ସେଇ 25। ଇଏ ବି ସବୁ ସେଇ 25 ରେଞ୍ଜରେ ଅଛି। ସବୁ ଡିସକାଉଣ୍ଟ ହେଇଯିବ ଆସିଲେ, ଷ୍ଟୋର ଆସିଲେ ଭଲଠୁ ଭଲ କିଛି ଗୋଟେ।
ତ 2500 ଟଙ୍କା। ଭାଇ, ଆମକୁ ସାଇଜ୍ କ'ଣ କ'ଣ ମିଳିବ?
ଭାଇ, ଗୋଟେ ଗୋଟେ ଲୋକ ଆସୁଛନ୍ତି, ସାଇଜ୍ ତ ଅଛି ଆମର 10ରୁ ମାନେ 7 ଯାଏଁ।
7ରୁ 10 ଯାଏଁ।
7ରୁ 10। ବାକି ଗୋଟେ ଗୋଟେ କଷ୍ଟମର ଆସୁଛନ୍ତି ଯେ ଆମେ ଏଇଟା କହୁଛୁ 25, ସେ ହଠାତ୍ ଆସିକି ଆମକୁ 1000 ଟଙ୍କା ଦିଅନ୍ତୁ, ସମ୍ଭବ ନୁହେଁ ଆଜ୍ଞା। ମୁଁ ଆଗରୁ କହିଦେଉଛି, ଏମିତିଆ ବି ହେଇଛି, ଗୋଟେ ଗୋଟେ ଲୋକ ଆସି।
ଆଚ୍ଛା, ଏଇଠି ଆପଣମାନେ ଦେଖିପାରୁଥିବେ ଆଉ କେତେଟା ନୂଆ ନୂଆ ଜୋତା ଅଛି, ଟ୍ୟୁବ୍ ଷ୍ଟାଇଲ୍। ଏରା ଭାଇ ପ୍ରାଇସ୍ କେତେ କ'ଣ ରହିଯାଉଛି?
ରହିବ 2450ରୁ 10% ଅଫ୍।
10% ଅଫ୍ ରହିବ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ଯେଉଁ ବୁଷ୍ଟ ସୋଲ୍ ଭଳିଆ ଦେଖାଯାଉଛି, ବୁଷ୍ଟ ଲେଖା ହେଇଛି, ତାର ଭାଇ ପ୍ରାଇସିଂ କେତେ କ'ଣ ରହୁଛି?
ଇଏ ଦେଖନ୍ତୁ, ଇଏ ବି ଗୋଟେ ମଡେଲ ଅଛି। ଇଏ ଆସିଲେ, ଷ୍ଟୋର ଆସି ଭିଜିଟ୍
ଦେଖିଲେ ଦେଖିପାରିବେ। ଆଚ୍ଛା, ଏଇ ଯୋଉ ଗୁଡ଼ା ସବୁ?
ଏ ବୁଷ୍ଟ ସୋଲ୍ ଗୁଡ଼ା ଯେତେ ଅଛି, ଏ ସବୁ 2400 ଅଛି, 10% ଅଫ୍।
10% ଅଫ୍ ଏଥିରେ ସବୁଥିରେ ହେଇଯିବ।
ଷ୍ଟୋର ଆସିଲେ ଆଜ୍ଞା ଜାଣିପାରିବେ।
ଜାଣିପାରିବେ ସବୁ ଜିନିଷ।
ମୋ ପାଖରେ ହେଲାଣି 300 ପାଖାପାଖି କଲେକ୍ସନ। ଦେଖେଇ ପାରିବିନି।
ଏଇଠି ଆମର ନୂଆ ଗୋଟେ କଲେକ୍ସନ ଆସିଛି, ଆପଣମାନେ ଦେଖିପାରୁଥିବେ।
ଆରାଇଭିଂ।
ଆଉ ବ୍ରାଣ୍ଡ ତ ଆପଣମାନେ ଦେଖିପାରୁଥିବେ ଅବଭିୟସଲି। ଆର ଭାଇ ପ୍ରାଇସ୍ କେତେ କ'ଣ ଅଛି?
ଦେଖନ୍ତୁ, ଏ ବ୍ରାଣ୍ଡ ଅଛି। ୟା ପ୍ରାଇସ୍ ଅଛି 26 ଅଛି। ପୁରା ଲେଟେଷ୍ଟ ମଡେଲ ଅଛି, ଯୋଉଟା ଏବେ ମାନେ ପୁରା ଷ୍ଟୋରରେ ବି ମିଳିବ ଏଇଟା। ଏ ପ୍ରାଇସ୍ 26 ଅଛି। ତା ଦେହରେ ଆସିଲେ 10% ପାଖାପାଖି ଅଫ୍।
Off ହେଇଯିବ।
ଅଧିକା ମିଳିବ, 10% ହିଁ ହବ।
ଅଫ୍ ହେଇଯିବ। ଏଇଠି ଆମ ପାଖରେ ଅଛି, ଦେଖିପାରୁଥିବେ, ଅଲ୍ଟ୍ରା ବୁଷ୍ଟର ସବୁ ଜୋତା। ଭାଇ, ଏଗୁଡ଼ା ସବୁ ପ୍ରାଇସ୍ କେତେ କ'ଣ ଅଛି?
ଇଏ ଆପଣଙ୍କୁ ରହିବ ସେଇ 2450।
ବଢ଼ିଆ ଦେଖାଯାଉଛି ଜୋତାଟା।
ସେ ଡିସକାଉଣ୍ଟ ହେଇକି 22 ଖଣ୍ଡେ ପଳେଇ ଆସିବ।
ଆଚ୍ଛା, ଆର ଅରିଜିନାଲ ଗୁଡ଼ା ସବୁ କେତେ ଟଙ୍କା କ'ଣ ପଡୁଥିବ?
ଅରିଜିନାଲ 18,000, 19,000 ପାଖାପାଖି।
ବୋପାଲୋ, ତ 18,000 ଟଙ୍କାର ଜୋତା ଆପଣଙ୍କୁ 2400 2500 ଟଙ୍କାରେ ମିଳିଯିବ।
ଆଉ ସେକେଣ୍ଡ ଆମେ ଯଦି ଦେଖିବା, ପୁମାର ଆମର ଗୋଟେ ଲେଟେଷ୍ଟ ସିରିଜ ଉପରେ ଟିକେ ଦେଖେଇଦବା। ଦେଖନ୍ତୁ, ଲେଟେଷ୍ଟ ଆମର ଅଛି RX।
ତ ଏଇଟା ହେଉଛି ଆମର ରନିଂ ସିଷ୍ଟମ ସିରିଜ ଗୁଡ଼ା ସବୁ ଆଉ।
ଆହୁରି କଲର ମୋ ପାଖରେ ଆସିଲେ, ଷ୍ଟୋର ଆସିଲେ ଆଜ୍ଞା ଆହୁରି କଲର।
ଆହୁରି କଲର ଆହୁରି ମିଳିଯିବ। ଆଉ ଆର ଭାଇ ପ୍ରାଇସିଂ କେତେ କ'ଣ ରହୁଛି?
ଏ ପ୍ରାଇସିଂ ରହୁଛି ଆପଣଙ୍କର ସେଇ 2550।
2550 ଟଙ୍କା, ତା ଦେହରେ 10% ଅଫ୍ ଆପଣଙ୍କୁ ମିଳିଯିବ।
ଆଉ ଗୋଟେ ବଢିଆ ଗୋଟେ ଆର୍ଟିକଲ ଦେଖୁଛନ୍ତି, ଓଡ଼ିଶାରେ ତ ଏଇମାନେ ଆର୍ଟିକଲ ଗୋଟେ କେହି ଆଣିନାହାନ୍ତି। Retro 3 ଦେଖନ୍ତୁ, କାହା ରେଟ୍ରୋ 3 ଯେ ଦେଖନ୍ତୁ, ମାନେ ପିନ୍ଧୁଛନ୍ତି ରେଟ୍ରୋ 3।
ଆଚ୍ଛା, ଏଲୋ ବୋପା। ମାନେ ଅଲଗା ପ୍ରକାର ଜୋତାଟା। ଏରା ଭାଇ ପ୍ରାଇସିଂ କେତେ କ'ଣ ଅଛି?
ତମକୁ ସେଇ 25 ରହିବ, ୟା ଦେହରେ 10% ଅଫ୍ ରହିବ।
ଆଚ୍ଛା, 2500 ଟଙ୍କାରେ 10% ଅଫ୍, ମାନେ 2250 ଟଙ୍କା ଆପଣଙ୍କୁ ପଡ଼ିବ।
ଦେଖିଦିଅନ୍ତୁ।
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାରିଆ କଲର୍ ଆମ ପାଖରେ ଆଭେଲେବଲ୍ ଅଛି। ତାପରେ ଏଇ ଜୋତାଟା ଆମ ପାଖରେ ଥାଏ ସବୁବେଳେ, ଏଇଟାର ଭାଇ ପ୍ରାଇସ୍ କ'ଣ ଅଛି?
ଇଏ ପ୍ରାଇସ୍ ବର୍ତ୍ତମାନ ଆପଣଙ୍କୁ ରହିବ ସେଇ 2650 ରହିବ। ତା ଦେହରେ 10% ଆଉ ସେକେଣ୍ଡଟା ମୁଁ ଯେବେ ଆପଣଙ୍କୁ ଦେଖେଇବି, ଏଇଟା ଗୋଟେ ନୂଆ ଆର୍ଟିକଲଟା ଦେଖନ୍ତୁ।
10% ଅଫ୍ କରିଦେବା।
ବୁଝିଲେ ନା? ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାରେ ଦେଖନ୍ତୁ, କାର୍ବନ ଫାଇବର ଦେଇଛି। ବୁଝିଲେ? ଇଏ ବଢିଆ ଆର୍ଟିକଲଟା ଗୋଟେ ଅଛି, ସକ୍ସ ବି ଭିତରୁ ଦେଖାଯିବ। ଇଏ ଗୋଟେ ଆର୍ଟିକଲ ଅଛି, ୟାର ଦୁଇଟା କଲର ମୋ ପାଖରେ ଅଛି ଆଭେଲେବଲ୍।
ଆର ପ୍ରାଇସ୍ ଭାଇ?
ପ୍ରାଇସ୍ ୟାର ରହିବ ସେଇ 29।
29, ତା ଦେହରେ 10% ଅଫ୍, ଆଉ 300 ଟଙ୍କା ଭଳିଆ ଅଫ୍ ହେଇଯିବ ଆଉ।
ଅଫ୍ କରିଦେବା, 3000, 3500 ବିକୁଛନ୍ତି ମାର୍କେଟରେ। ମାସ୍ ସିରିଜର ପାଞ୍ଚଟା କଲର ଅଛି ମୋ ପାଖରେ। ଏଇଟା ଅଛି 27 ଅଛି, ୟା ଦେହରେ 10% ଅଫ୍।
ଆଚ୍ଛା, ଏଇଟା ଗୋଟେ କ'ଣ ବଢ଼ିଆ ଦେଖାଗଲା। ଏଇଟା ଭାଇ କେତେ ଟଙ୍କା କ'ଣ?
ୟାର ମୋ ପାଖରେ ବହୁତ କଲର ଅଛି ଭାଇ। ତମେ ଆସିବ, ୟାର ମୋ ପାଖରେ ଆହୁରି ଚାରିଟା କଲର ପାଖାପାଖି ଥୁଆ।
ଏଗୁଡ଼ା ସବୁ କେତେ ଟଙ୍କା କ'ଣ ପଡୁଛି?
ଇଏ ଅଛି ତମର ସେଇ 26 ଅଛି, ୟା ଦେହରେ 10% ଅଫ୍ ହେଇଯିବ।
ଆଚ୍ଛା, ତ ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ବଡ଼ ଜୋତା ପୁରା ଲାଗୁଛି, କିନ୍ତୁ ଲାଇଟ୍ ୱେଟ୍ ପୁରା ଅଛି, କିନ୍ତୁ ବଡ଼ ଲାଗୁଛି ପୁରା।
ଆଉ ଗୋଟେ
ତାପରେ ତ ଆମର ଏଇ ତ କଲେକ୍ସନ୍ ଆଉ।
ଖାଇଛି ଆମର ୟାର ମୋ ପାଖରେ ଅଛି, ଛଅଟା କଲର ଅଛି। ପାଖାପାଖି ଛଅଟା କଲର ଅଛି।
ତ ଛଅଟା କଲର। ଆର ଭାଇ ପ୍ରାଇସିଂ?
ୟାର ପ୍ରାଇସିଂ ରହିବ ତମକୁ, ଦେଖନ୍ତୁ, 25 ଅଛି, 10% ଅଫ୍ ହେଇକି ସେଇ 2300, 2300 ଭିତରେ, 2300 ଖଣ୍ଡେ ଧରିକି ଚାଲନ୍ତୁ, ଗୋଟେ ପାଖାପାଖି ରେଞ୍ଜ ଗୋଟେ କରିଦେବା ୟା ଦେହରେ।
ଆଚ୍ଛା, ଏଇଠି ଆମ ପାଖରେ କ୍ରକ୍ସର କଲେକ୍ସନ୍ ପୁରା ଅଛି, ଆପଣମାନେ ଦେଖିପାରୁଥିବେ। ଭାଇ, ଏହାର ପ୍ରାଇସିଂ କେତେ କ'ଣ ସବୁ ରହୁଛି?
ଶୁଣନ୍ତୁ, ଗୋଟେ ଅଛି 700 ଟଙ୍କା ବାଲା ବି ଅଛି, ଗୋଟେ 750ରେ ବି ଅଛି।
ଓ, ଏଇଟା 700?
ବଢିଆ ବଢିଆ କଲର ସବୁ ଅଛି।
ଏଇଟା 750।
ହଁ, ୟାର ମୋ ପାଖରେ ଅଛି ଛଅ ସାତଟା ଆଠଟା କଲର ଅଛି।
ଆଚ୍ଛା, ଏଗୁଡ଼ା ସବୁ 700ରୁ 750 ଟଙ୍କା ପଡ଼ିବ। ଆ ଦେହରେ କିଛି ଅଫ୍ ଅଛି ନା ଆ ଦେହରେ କିଛି ଅଫ୍ ନାହିଁ?
ନାଇଁ, ତା ଦେହରେ କିଛି 1000 ଟଙ୍କା ତଳେ ତ ଆଜ୍ଞା କିଛି off ତାପରେ ଏଇଟା ଆମର ଏଇ ଯୋଉ ଆକ୍ସେସରି ଯୋଉ ଆସୁଛି ଏସବୁ ବ୍ରାଣ୍ଡ ଗୁଡ଼ା ଦେଖିଦେବେ।
କିଛି ଅଫ୍ ନାହିଁ ଆଉ। ଠିକ୍ କଥା, ଠିକ୍। ହଁ, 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 ହଁ। ଏଇଟା ସବୁ କେତେ ଟଙ୍କା ପଡ଼ୁଛି?
600 ଟଙ୍କା ଲେଖା price ଅଛି।
600 ଟଙ୍କା ଲେଖା ପ୍ରାଇସ୍ ଅଛି, ବଢ଼ିଆ। ତାପରେ ଆମ ପାଖରେ ଏଠି ଲାଇଟ୍ ରାଇଡ୍ 2ଟା ଅଛି।
ଆଜ୍ଞା, ଲାଇଟ୍ ରାଇଡ୍ 2ର ବହୁତ କଲର ଅଛି, ବଢ଼ିଆ ବଢ଼ିଆ କଲର ସବୁ ଦେଖନ୍ତୁ। ଏସବୁ କଲର ସବୁ
ଏଇଟା ସବୁ କେତେ ଟଙ୍କା କ'ଣ ଆସୁଛି ଭାଇ?
ଏଗୁଡ଼ା ଇଏ ପାଖାପାଖି ଆପଣଙ୍କୁ ପଳେଇ ଆସିବ ସେଇ ଆଉ 1400 ଟଙ୍କା ଅଛି, ଆଉ କିଛି ଗୋଟେ କାଟିଦବ।
କାଟିଦବ ଆଉ।
କିଛି ହେଲେ କରିଦବା, ଲୋକ ଗୋଟେ ଆସିଲେ, ଷ୍ଟୋର ଆସିଲେ କିଛି ଗୋଟେ ହଁ, ଏଇଟା ଗୋଟେ ଲାଟେଷ୍ଟ ମଡେଲ ଆସିଛି ଯେ ଆମର ପୁରା ଓଡ଼ିଶାରେ କେହି ନାହାନ୍ତି।
କିଛି ଗୋଟେ ହେଇପାରିବ।
ୟାର ଶାଲିମାର ବେମ୍ବୋରିଆ, 11,000 ଟଙ୍କା ପାଖାପାଖି ଅରିଜିନାଲ ୟାର ପ୍ରାଇସ୍।
ପ୍ରାଇସ୍। ଆଚ୍ଛା, ଆମ ପାଖରେ କେତେ କ'ଣ ଆସୁଛି?
ଇଏ ଆମ ପାଖରେ ଆସିବ ଆପଣଙ୍କୁ ସେଇ 1750 ଖଣ୍ଡେ।
1750ରେ ମିଳିଯିବ। ହେଲା ସବୁ ପ୍ରକାର କଥା। ତ ଭାଇ, ଆମର ଗୋଟେ କ୍ରକ୍ସ ଗିଭ୍ ଆୱେ କରିବାର ଥିଲା।
କ୍ରକ୍ସ ଗିଭ୍ ଆପଣ ଗୋଟେ କାମ କରନ୍ତୁ, ଇନଷ୍ଟା ଆପଣ ୟୁଟ୍ୟୁବରେ ପକେଇ ଦିଅନ୍ତୁ, ଯୋଉ ଗୋଟେ ମାନେ
ମାନେ ଯିଏ ଭଲ କମେଣ୍ଟ କରିଥିବ, ମୁଁ ଦେଖିକି ତାହେଲେ କହିଦେବି ଆଉ।
ଆମର ଯାହା ଆସିବ, ପସନ୍ଦ କରି
ଠିକ୍ ଅଛି, ଆମର ଗୋଟେ ଲାଇଟ୍ ରାଇଡ୍ ଥିଲା। ସେ ଯୋଉଟା ଚାହିଁବେ ନେବେ ଆଉ। ଠିକ୍ ଅଛି। ତାହେଲେ ଭାଇ, ନେକ୍ସଟ ଭିଡ଼ିଓ ପାଇଁ ଆମର ଭାଇ କ'ଣ ଗିଭ୍ ଆୱେ ରହିବ?
ନେକ୍ସଟ ଭିଡ଼ିଓ ପାଇଁ ଆମେ ଗୋଟେ ରଖିଦବା ଏଇ କ୍ରକ୍ସଟା ଗୋଟେ।
ଆପଣମାନେ ଦେଖିପାରୁଥିବେ, ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏଇଟା ଗିଭ୍ ଆୱେ ମିଳିଯିବ, ଯଦି ଆପଣ ଏଇ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିବେ ଆଉ ସେୟାର କରିବେ।
ଅଛି ଏଇ ଭିଡ଼ିଓରେ ଯେ ଅଧିକା କମେଣ୍ଟ ଆଉ ସେୟାର କରିବେ, ତାଙ୍କୁ ଏଇଟା ଗିଭ୍ ଆୱେ ଟୋଟାଲି ଫ୍ରି ମିଳିବ।
ଫ୍ରି ମିଳିବ। ତ ସୌକିନ୍ସରେ ଆପଣମାନେ ତ ଦେଖିଲେ ସବୁ ସୁଜ୍ର ଅଫର୍ କ'ଣ ଅଛି, ଆଉ ଗିଭ୍ ଆୱେରେ ପାର୍ଟିସିପେଟ୍ କରିବା ପାଇଁ ଆପଣଙ୍କୁ ବାସ୍ ଢେର ସାରା କମେଣ୍ଟ କରିବାର ଅଛି। ମାନେ ଯେତେ କମେଣ୍ଟ ଆପଣ କରିପାରିବେ, ଜଲ୍ଦି ଜଲ୍ଦି ସେତିକି କମେଣ୍ଟ କରିଦିଅନ୍ତୁ, ଗିଭ୍ ଆୱେରେ ପାର୍ଟିସିପେଟ୍ କରନ୍ତୁ। ଅବିକା ମୁଁ ଯାଉଛି, ଯେମିତିକି ସକାଳୁ କହିଥିଲି, ଆମର ଦିଦି ହେଉଛନ୍ତି ଅନନ୍ୟା ଦିଦିଙ୍କର ବାହାଘରକୁ। ମୁଁ ବର୍ଥଡେ ପାଟିରୁ ବାହାରି ଯାଉଥିଲା, ବର୍ଥଡେକୁ ଏ ବାହାଘରକୁ। ତ ବାହାଘରକୁ ଯାଉଛି। ପ୍ରଥମେ ମୋର ଟିକେ ପ୍ୟାଣ୍ଟାଲୁନ୍ସ ଯିବାର ଅଛି। ତ ବାପାଙ୍କ ପାଇଁ ତାଙ୍କ ଆନିଭର୍ସରୀ ଯେଉଁ ସାର୍ଟ ଫାର୍ଟ କିଣିଥିଲି, ତାଙ୍କର ପ୍ୟାଣ୍ଟଟା ଦେଇଥିଲେ, ଅଲ୍ଟର ହେବାର ଥିଲା, ତ ଅଲ୍ଟର ହେବାରୁ ସେଇଟା ନେଇକି ଆସିବି। ତାପରେ ଯିବାର ଅଛି ଟିକେ ଆକ୍ୱାରିୟମ୍, ତାପରେ ଗିଫ୍ଟ ନେବା, ହଗୁରାକୁ ଉଠେଇବି, ଯିବା। ଆଉ ରାହୁଲର ଯିବାର ଥିଲା, କିନ୍ତୁ ରାହୁଲ ତ ଆସିପାରିଲା ନାହିଁ, ଆଉ ନହେଲେ ରାହୁଲ ଯାଇଥାନ୍ତା। ରାହୁଲର ଟିକେ ଇଚ୍ଛା ଥିଲା ଯିବାକୁ। ଏହା ହେଉଛି କଥା। ଆଉ ତ ଆଜି ଦେଖିବା ମାନେ ଫୁଡ଼୍ ବ୍ଲଗରଙ୍କ ବାହାଘରରେ କେମିତିଆ ଫୁଡ଼୍ ହୁଏ। ତ ଗୋଟେ ମଜାଦାର ଭିଡ଼ିଓ ଆଜି ହେବ, ଚାଲନ୍ତୁ ଯିବା। ଆଉ ଅଧ ବାଟ ଆସିଲା ପରେ ଏଇଆ ମନେ ପଡ଼ିଲା କି ଯେଉଁ ବିଲ୍ଟା ମୋର ଆଣିବାର ଥିଲା, ମାନେ ପ୍ୟାଣ୍ଟାଲୁନ୍ସର ଯେଉଁ ବାପାଙ୍କ ପ୍ୟାଣ୍ଟ ଯେଉଁ ଅଲ୍ଟର କରିବା ପାଇଁ ଦେଇଥିଲି, ଯେଉଁ ବିଲ୍ଟା ଆଣିବାର ଥିଲା, ସେ ବିଲ୍ ମୁଁ ଆଣିନି। ମାନେ ସେ ବିଲ୍ ଅଲରେଡ଼ି ଡିଲିଟ୍ ହେଇଯାଇଛି। ଏମାନେ ଅବିକା ଫିଜିକାଲ ବିଲ୍ ଦେଉନାହାନ୍ତି, ଇ ବିଲ୍ ଦେଉଛନ୍ତି। ଇ ବିଲ୍ ମୋ ପାଖକୁ ଆସିନି। ସିଏ ଗୋଟେ ଫିଜିକାଲ ବିଲ୍ କହିଲା ଫଟୋ ଉଠେଇ, ମୁଁ ଫଟୋ ଉଠେଇ ରଖିଥିଲି। ବୁଝିଲେ, ଭିଡ଼ିଓ ଡିଲିଟ୍ ମାଇଲି, ଟୋଟାଲ ସେ ଫଟୋ ବି ଡିଲିଟ୍ ହେଇଗଲା। କ'ଣ କରିବି? ସେ ପେଣ୍ଟ ଦବ କି ନାହିଁ କିଛି ଠିକ୍ ଠିକଣା ନାହିଁ। ଚାଲନ୍ତୁ ଦେଖିବା ଯାହା ହବ। ଟିକେ ପହଞ୍ଚିଲି ପ୍ୟାଣ୍ଟାଲୁନ୍ସରେ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଏଇଟା ଅଲ୍ଟର ପାଇଁ ଦିଆଯାଇଥିଲା, ବିଲ୍ ହଜିଯାଇଛି, କିନ୍ତୁ ମୁଁ କହିଲି ମୋ ନାଁରେ ଥିଲା। ତାପରେ ମୋର ଗୋଟେ ମେସେଜ୍ କିନ୍ତୁ ଆସିଥିଲା କି ଅଲ୍ଟରେସନ୍ ପାଇଁ ଆପଣଙ୍କୁ ଦିଆହେଇଛି, 70 ନମ୍ବର ସିରିଏଲ୍ ଆପଣଙ୍କର। ତାପରେ ଦେଲେ ଆଉ।
2,000 years later.
ତ ଅବିକା ମୁଁ ଆସିଛି ଗୋଟେ ମାନେ ଫଟୋ ଫ୍ରେମ୍ ନେବାକୁ। ତ ଆମର ଏଇ ଫଟୋ ଫ୍ରେମ୍ଟା ମୋତେ ଟିକେ ଦେଖେଇଦେଲେ, ଏଇଟା ମାନେ ବହୁତ ସୁନ୍ଦର ଲାଗିଲା ମୋତେ। ତ ଏଇଟା ଆମର ଫାଇନାଲ୍ ହେଲା। ଆଉ ଦେଖିପାରୁଥିବେ ଚୁମକି ଫୁମକି କାମ, ମାନେ ଚୁମକି ନୁହଁ, ଏଇଟା ମାନେ ଷ୍ଟୋନ୍ ପୁରା କାମ ହେଇଛି, ବହୁତ ସୁନ୍ଦର ଦେଖାଗଲା ଏଇଟା। ତ ଆମର ଏଇଟା ଫାଇନାଲ୍ ହେଲା। ଆଉ ଲୋକେସନ୍ ତ ଆପଣ ଜାଣିଛନ୍ତି। ଆଉ ଏଇ ଜାଗାରୁ ମୁଁ ଆସି ବକ୍ସି ବଜାର ସାଇଡ଼୍ରେ ନେଇକି ଯାଉଛି। ଆଉ ନାଲି ଜରି ତ ମୋର ଫେଭରେଟ୍, ଆଉ ନାଲି ଜରି ପଡ଼ିକି ପ୍ୟାକିଂ ହେଇଯିବ ଆମର।
A few inches later.
କିଣିବା ପରେ, ଗିଫ୍ଟ କିଣି ସାରିବା ପରେ ଆମେ ଆର ମୋର ଆଇଛୁ। ଏଇଠି ଗୋଟେ ଫିଲ୍ଟର ନେଉଛି, ମାଛ ନେଇସାରିଲିଣି, ଘରକୁ ଗଲେ ଦେଖେଇବି ସବୁ। ଆଉ ଗୋଟେ ଷ୍ଟ୍ରେସ୍ ଲିକ୍ୱିଡ଼ ଆରୱାନା ପାଇଁ, ସେ ଷ୍ଟ୍ରେସ୍ ହେଇଯାଆନ୍ତି, ତ ସେଥିପାଇଁ ଷ୍ଟ୍ରେସ୍ ହିଲ୍ ହେବା ପାଇଁ ଗୋଟେ ଲିକ୍ୱିଡ଼ ପଡ଼େ ପାଣି ଚେଞ୍ଜ ହେଲା ବେଳକୁ। ଏଇଠି ଗିଫ୍ଟ, ଏଇଠି ଏସବୁ ଜିନିଷ ଏଇଠୁ ଗଲା। ମାଛ ଅଲରେଡ଼ି ମୁଁ ମୋ ଗୋଟେ ସାଙ୍ଗଟା ଆଇଥିଲା, ତା ହାତରେ ପଠେଇଦେଲି, କାରଣ ମୁଁ ଏବେ ବାହାରକୁ ଯାଉଛି, ମାଛ ନେଇକି ଯିବି, ମାଛ ମରିଯିବେ। ତ ପେଟରେ ପେଟେ ଭୋକ ନେଇ ମୁଁ ଚାଲିଲି ଦିଦିଙ୍କ ବାହାଘରକୁ। ତ ଅବିକା ଆମର ଏଇ ବାଟେ ମୁଁ ସିଧା ସିଧା ଯାଉଛି। ଦିଦି ଯେତେବେଳେ ବ୍ଲଗ୍ ଦେଖିକି କହିବେ, ଶଳା କେଉଁ ଭଳିଆ ଭିକାରୀଟାକୁ ମୁଁ ଡକେଇଥିଲି, ଘରୁ ବୋଧେ ଖାଇ ନାହିଁ 5-6 ଦିନ ହେଲାଣି, ଏଠିକି ପଳେଇ ଯାଇଛି ଖାଇବ ବୋଲି। ତ ଟିକେ କାଶ ହେଇଗଲା, ଆଉ କ'ଣ କରିବି। ତ ଅବିକା ଏଇଟା ଗୋଟେ ନର୍ମାଲ ଫଟୋ ଉଠେଇଲୁ ତାଙ୍କ କ୍ୟାମେରା ପାଇଁ, ଅବିକା ଫଟୋ ଉଠାଉଛୁ ଆମ କ୍ୟାମେରା ପାଇଁ। ତ ଲାଷ୍ଟକୁ ଦିଦି କହିଲେ ଖାଇକି ଯିବ ଅବିକା, ସେ କହୁଛନ୍ତି। ମୁଁ କହିଲି ହଁ, ମୁଁ ତ ସେଇଥିପାଇଁ ହିଁ ଆଇଛି, କିନ୍ତୁ ତମ ଆଗରେ ମୁଁ କହିବିନି, ମୁଁ ଏବେ ତମ ଭିଡ଼ିଓ ଦେଖିଲା ପରେ ଜାଣିବ। ତ ଅବିକା ଆମର ଟୋଟାଲ ଗୋଟେ ଲୁକ୍ ଆରାଉଣ୍ଡ ମୁଁ ଆପଣଙ୍କୁ ଦେଇଦେଉଛି। ବହୁତ ହି ବଡ଼ ସ୍ପେସ୍ ଥିଲା। ଲୋକ ମାନେ ମୁଁ ଯେତେବେଳେ ଗଲି ଅଳ୍ପ ଲୋକ ଥିଲେ, ଆଉ ମୁଁ ଯାଇକି ପହଞ୍ଚିଲା ପରେ ଭରା ଲୋକ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଆଇଟମ୍, ତା ଭିତରେ ମୋ ଫୋନ୍ର ନୋଟିଫିକେସନ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ ଭାତ, ଡାଲି, ଖଟା, କ୍ଷୀରି, ଏଠି ଆମର କୋବି ଚିଲି, ତାପରେ ଏଠି ଅଛି ପନିର, ଏଠି ଅଛି ମସରୁମ୍। ଭେଜ୍ ମୁଁ କିଛି ଦେଖି ହିଁ ନାହିଁ, ମୁଁ ଭେଜ୍ ଜାଣିନଥିଲି କ'ଣ ହେଲା, ଅବିକା ଭିଡ଼ିଓ ଦେଖିଲା ପରେ ମୁଁ ଜାଣୁଛି। ତାପରେ ଆମର ମଟନ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ ନାଲିଆ ନାଲିଆ ମଟନ୍ ଷ୍ଟାର୍ଟର ଟିକେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ହଗୁରାର ମୋର। ତାପରେ ଆମର ମେନ୍ କୋର୍ସରେ ମୁଁ ଭାଇ ମିନିମାଲିଷ୍ଟିକ୍ ଜିନିଷ ଏତିକି ଖାଏ। ତ ଏତିକି ମଟନ୍, ତାର ସିଏ ତାର ମଟନ୍ ଦେଖେଇଲାଣି ମୋତେ। ତାପରେ କ୍ଷୀରି ଟିକେ ପିଇଦେବା, ଘରକୁ ଯାଇ ଇମ୍ପୋର୍ଟାଣ୍ଟ କଥା ଅଛି।
One eternity later.
Okay, ତ ଫାଇନାଲି ଆସିକି ଘରେ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ମୋ ବୈଠକ ସ୍ଥଳୀ ବା ମଣି ଟିକେ ଶୁଣୁନରେ ଆସିକି ପହଞ୍ଚିଗଲି। ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ମୁଁ ଜାଣିଛି। ଆଉ ଏଇ ଯେଉଁ ଆପଣ ସୌକିନ୍ସର ଭିଡ଼ିଓ ଦେଖିଲେ, ସେ ଭିଡ଼ିଓ ବି ସୁଟ୍ ହେଲାଣି 15 ଦିନ ତଳୁ, କିନ୍ତୁ ଅଫର୍ ସେଇଆ ଅଛି, ଅଫର୍ ସେଇଆ ଅଛି, ପ୍ରାଇସିଂ ସେଇଆ ଅଛି, ସବୁ ସେଇଆ ଅଛି, କିନ୍ତୁ 15 ଦିନ ତଳେ ସେ ସୁଟ୍ ହେଇଥିଲା। ଯେହେତୁ ଦେହଟା ଖରାପ, ଏକ୍ସଟ୍ରିମଲି ଖରାପ, ତ ସେଥିପାଇଁ ଅବିକା ଭିଡ଼ିଓ ସବୁ ପଡ଼ୁଛି। ଆଗକୁ ବଢ଼ିଆ ଭିଡ଼ିଓ ଆସିବ। ଏବେ ଯେମିତି ଆମର ଗୋଟେ ଦିନ ଛାଡ଼ି ଗୋଟେ ଦିନ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓସ୍ ଆସେ, ସେମିତି ଆସିବ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। ଯଦି କରିସାରିଛନ୍ତି ଆଉ 50K subscriber ହେଇଗଲାଣି, ତା ପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମାନେ ଏ ଜର୍ଣ୍ଣି ଯାହା ବି ହେଇଛି, ଯେତିକି ବାଟ ବି ହେଇଛି, ଆପଣଙ୍କ ବିନା ସେଇଟା ପସିବଲ୍ କେବେ ବି ନଥାନ୍ତା। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ମୋତେ ଏତିକି ସପୋର୍ଟ କରିଥିବାରୁ। ଆଗରୁ ବି କହିଛି, ଅବେ ବି କହିଛି, ଆପଣଙ୍କ ଲାଗି ମୁଁ, ଆପଣ ସବସ୍କ୍ରାଇବ୍ ନ କଲେ, ଆପଣ ଭିଡ଼ିଓ ନ ଦେଖିଲେ ମୁଁ କିଛି ବି ନୁହଁ। ତ ବହୁତ ବହୁତ ଧନ୍ୟବାଦ ଆଉ ଥରେ, ମାନେ ଧନ୍ୟବାଦ ଛଡ଼ା ତ ମୁଁ ଆଉ କିଛି କହିପାରିବିନି। ସମସ୍ତଙ୍କୁ ବହୁତ ଧନ୍ୟବାଦ। ତାପରେ କଥା ହେଉଛି କି ଆମର ଯେଉଁ ବାହାଘର ଅବିକା ଭୋଜି ଯେଉଁ ଯାଇଥିଲି ଖାଇବାକୁ, ତ ଭୋଜିରେ ଆମର ମିନିମାଲିଷ୍ଟିକ୍ ଜିନିଷ, ଷ୍ଟାର୍ଟରରେ ଆମର ଚିକେନ୍ ପକୋଡ଼ା, ଫିସ୍ ଫିଙ୍ଗର, ବଢ଼ିଆ ଲାଗୁଥିଲା ଦୁଇଟାକ ଜିନିଷ, କ୍ରିସ୍ପି କର୍ନ, ପନିର ଷ୍ଟିକ୍, ସେ ସାଧାରେ ବି ବହୁତ ସାରା ଜିନିଷ ହେଇଥିଲା, ଗୁପଚୁପ୍, ଆଇସ୍କ୍ରିମ୍, ଚାଟ୍, ଯାହା ଯାହା ଆପଣ ସବୁ ଦେଖିଲେ ସବୁ ତ ହେଇଥିଲା। ମେନ୍ କୋର୍ସରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା କି ମଟନ୍ ଆମର ମେନ୍ କୋର୍ସରେ, ମାନେ ନନଭେଜ୍ ମେନ୍ କୋର୍ସରେ ଆମର ମଟନ୍ ହେଇଥିଲା। ତ ମାନେ ବେଶୀ ବାରଜାତୀୟ ଜିନିଷ ଦରକାର ହିଁ ନାହିଁ, କାରଣ ଲୋକମାନେ ମାନେ ଯେଉଁଠି ମଟନ୍ ଯେଉଁଠି ହେଇଛି, ତ ଆମେ କଟକିଆ ମାନେ ଓଡ଼ିଶାବାସୀ, କଟକିଆ ଛାଡ଼ିଦିଅନ୍ତୁ, ଓଡ଼ିଶା ଲୋକମାନେ ମଟନ୍ଟା ଯେଉଁଠି ହେଇଛି ତାଙ୍କର ଆଖି ଆଉ ନେକ୍ସଟ ଜାଗା କେଉଁଠିକି ଯିବନି। ତେଣୁ ସଫିସିଏଣ୍ଟ ମଟନ୍ ବାଡ଼େଇ ଦେଲେ ଗଲା ସଇଲା। ତ ମଟନ୍ଟା ବହୁତ ହି ଭଲ ହେଇଥିଲା। ଆଉ ଆପଣମାନେ ତ ଦେଖିଲେ ମୋ ପ୍ଲେଟ୍, ମଟନ୍, ରୁଟି, ପିଆଜ, ବାସ୍ ମୁଁ ଏତିକି ହିଁ ଜିନିଷ ଖାଏ। ମୁଁ ନେକ୍ସଟ ମୁଁ ଯେଉଁଠିକି ବି ଯାଏ, ନନଭେଜରେ ଯାହା ହେଇଥିବ ମୁଁ ସବୁ ଟ୍ରାଏ କରିଦେବି, ଦେଖିଦେବି କେଉଁଟା ଭଲ ଲାଗୁଛି, ଯେଉଁଟା ଭଲ ଲାଗିଲା ସେଇଥିରୁ ପୁଳାଏ ଆଣ, ଖାଅ, ଖଟ। ଭାତ ମୁଁ ରାତିରେ ଏତେ ଭାତ ପ୍ରିଫର୍ କରେନି, କିନ୍ତୁ ବହୁତ ଲୋକ ଅଛନ୍ତି ଯିଏ ରାତିରେ ବି ଭାତ ଖାଆନ୍ତି। ତ ମୁଁ ରାତିରେ ମାନେ ଭାତ ଆମର ସେମିତି ହୁଏନି ରାତିରେ, ରାତିରେ ଆମର ରୁଟି ହୁଏ। ତେଣୁ ମୁଁ ରୁଟି ଖାଇ ଖାଇ ଅଭ୍ୟାସ, ଯିଏ ଭାତ ଖାଇ ଖାଇ ଅଭ୍ୟାସ ତାର ଭାତ ଅଭ୍ୟାସ। ଆଉ ତ ଗଲି ରୁଟି ଚାରି ପାଞ୍ଚଟା, ମଟନ୍ ଟିକେ ବାଡ଼େଇ ଦେଲି, ପୁରା ଶାନ୍ତି। କ୍ଷୀରିଟା ମାନେ ଜବରଦସ୍ତ କ୍ଷୀରି ଗୋଟେ କରିଥିଲେ, କ୍ଷୀରି ଟିକେ, ଆଇସ୍କ୍ରିମ୍ ଟିକେ, ଇଏ ଟିକେ, ସିଏ ଟିକେ। ଆଇସ୍କ୍ରିମ୍ ସବୁ ଜାଗାରେ ହୁଏ, କିନ୍ତୁ ଗୋଟେ ଗୋଟେ ପର୍ଟିକୁଲାର ଜାଗାରେ ଅମୁଲ ଆଇସ୍କ୍ରିମ୍ କରନ୍ତି। ତାଙ୍କର ଏଠି କରିଥିଲେ, କାରଣ ଅମୁଲ ଆଇସ୍କ୍ରିମ୍ ଭାଇ ଟେଷ୍ଟ ନେକ୍ସଟ ଲେଭେଲ୍। ହଁ, ଲୋକମାନେ ଏବେ କହୁଛନ୍ତି କ'ଣ ସେ ଯେଉଁଟା ଆମର ଅନମୋଲ ଆସିଲାଣି, ତା ଜାଗାରେ ଅମୁଲୁ ଲୁଲୁ ଲୁଲୁ ସବୁ କ'ଣ କ'ଣ ଆଇସ୍କ୍ରିମ୍ ପଳେଇ ଆଇଲାଣି, ଅମୁଲର କପି ଯେଉଁଟା ସବୁ। କିନ୍ତୁ ସେଗୁଡ଼ା ସବୁ କିଛି ବି କାମ ନୁହଁ। ଅବିକା ମୋତେ ଲୋକ କହୁଥିବେ କି ଭାଇ ତମେ ତାହେଲେ ବାସ୍କିନ୍ ରବିନ୍ସ ଖାଇନ, ତମେ ଏଇଟା ଖାଇନ, ସେଇଟା ଖାଇନ। ଭାଇ ସବୁ ଖାଇଛି, କିନ୍ତୁ ଅମୁଲଟା ହେଉଛି ଅମୁଲ, ଅଲଗା ପ୍ରକାର। ତାପର କଥା ହେଉଛି କି ନେକ୍ସଟ ଟାଇମ୍ ଠାରୁ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସିବ। ଅବିକା ବି ଟିକେ ଟିକେ ମୋ ମୁଣ୍ଡରୁ ଝାଳ ବୋହୁଛି, ଆପଣମାନେ ଦେଖିପାରୁଥିବେ। ମାନେ କମ୍ପ୍ଲିଟଲି ଫାଇନ୍ ତ ହେଇନି, କିନ୍ତୁ ଫାଇନ୍। ଏଇ ଯେଉଁ ସିଜନଟା ଯେଉଁ ଚେଞ୍ଜ ହେଲା, ତାପରେ ମୁଁ ଗୋଟେ ଅଭଦ୍ରାମି କରିଛି। କ'ଣ ମାନେ ସେ ଅଭଦ୍ରାମି, ମୋତେ ଜ୍ୱର ହେବାର ରିଜନ୍ ମୁଁ ଆପଣଙ୍କୁ କହୁଛି କି ଜ୍ୱର ମୋତେ କାହିଁକି ହେଲା। ମୋତେ ଟିକେ ନାକୁ ଥଣ୍ଡା ଥଣ୍ଡା ଲାଗୁଥିଲା, ତାପରେ ମେଡ଼ିସିନ ଦୁଇଟା ଖାଇଲି, ଜ୍ୱର ଭଲ ହେଇଗଲା। ତାପରେ ମୁଁ କ'ଣ କଲି, ଘରକୁ ଆସିଲି, ଚିକେନ୍ ଖାଇଥିଲି। ମୋ ଫ୍ରିଜ୍ରେ ମୁଁ ଏପର୍ଯ୍ୟନ୍ତ କୋଲ୍ଡ ଡ୍ରିଙ୍କସ୍ କିଣୁନଥିଲି, ମୁଁ ଟୋଟାଲ୍ ଆଭଏଡ଼ କରିଥିଲି। କ'ଣ ଇଚ୍ଛା ହେଇଥିଲା, ଗୋଟିଏ ବୋତଲ ଆଣିଥିଲି, ତା ଦେହରୁ 3 ଗ୍ଲାସ୍ ପିଇଦେଲି, ମାନେ ପାଖାପାଖି ଲିଟରରେ 200 ଭଳିଆ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ତା ପରଦିନ ଠାରୁ ଟୋଟାଲ୍ ବେଡ଼୍ରେ ପଡ଼ିଲି, ଆଉ ଉଠି ପାରିଲିନି। କୋଲ୍ଡ ଡ୍ରିଙ୍କସ୍ ମାନେ ପୁରା ଚିଲ୍ଡ, ମାନେ ପୁରା ଯେଉଁ ପରଫେକ୍ଟ ଚିଲ୍ ଯେଉଁଟା କୁହନ୍ତିନି, ପରଫେକ୍ଟ ଚିଲ୍, ସେଇଭଳିଆ ଥିଲା। ଆଉ ପୁରା ପରଫେକ୍ଟଲି ନାମ ନେଇଗଲି। ଆଉ 50K subscribers ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ହେଇଯାଇଛି ତ ବହୁତ ବହୁତ ଧନ୍ୟବାଦ, ଯଦି ନ ହେଇଛି ଜଲ୍ଦି କରିଦିଅନ୍ତୁ। ମୁଁ ଚାରିଥର ଖଣ୍ଡେ କହିସାରିଲିଣି କି 50K ହେଇଗଲାଣି ବୋଲି।
Signing off, Jena Vlogs. ହଁ, ମେନ୍ କଥା, ଯଦି ଆପଣ ଏତେ ବାଟ ଯାଏଁ ଆସିଲେଣି, 1, 2, 3, 4 ପଛେ ଲେଖନ୍ତୁ, କିନ୍ତୁ 100ଟା ଖଣ୍ଡେ କମେଣ୍ଟ କରନ୍ତୁ। ସେ ସୌକିନ୍ସର ଜୋତା ମୁଁ ଦେବି। ଯିଏ ବି 100ଟା ଲେଖା କମେଣ୍ଟ କରିଥିବ, ତାଙ୍କ ଭିତରୁ ଟପ୍ 5 ଗଣିବି, ଯାହାକୁ ଆମର ଦିଆହେବ ଜୋତା। ଜୋତା ମାନେ ଯେଉଁ କ୍ରକ୍ସ, ଦୁଇଟା କ୍ରକ୍ସ ଗିଭ୍ ଆୱେ ହେବ। ପୂର୍ବ ଥରର ଗୋଟେ, ଏଇଥରକର ଗୋଟେ, ଦୁଇଟା ଆଗ ମିଶେଇକି ଏଇଥର ହିଁ ଦେବି। ଏଇଥିରେ ଯିଏ ଅଧିକ କମେଣ୍ଟ କରିବ, ଭଲ ଭଲ କମେଣ୍ଟ, ଦୁଇଟା କ୍ରକ୍ସର ଗିଭ୍ ଆୱେ ଆମର ରହିଲା। ତେଣୁ ଆପଣ ଯେତେ କରିପାରିବେ, ଟପ୍ 5 ନେବି, ତା ଭିତରୁ ଦୁଇ ଜଣଙ୍କୁ କ୍ରକ୍ସ ଦିଆହେବ, ଦୁଇଟା।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।